ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତରେ ବହୁଦଳୀୟ ବ୍ୟବସ୍ଥା। 2 ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ହେଉଛି ପାର୍ଟ 3। ପାର୍ଟ 1, ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଯାଇ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ଉତ୍ତର, ଯଦି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରି ଏକତ୍ର ମିଶି ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ସରକାର କୁହାଯାଏ। 1996 ପରଠାରୁ ଭାରତରେ ଏଭଳି ଶାସନ ଚାଲିଛି। ଭାରତରେ ମିଳିତ ପ୍ରଗତିଶୀଳ ମେଣ୍ଟ UPA ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ଦ୍ୱାରା କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହୋଇଛି ଏବଂ ସର୍ବନିମ୍ନ କାର୍ଯ୍ୟକ୍ରମକୁ ଆଧାର କରି ସରକାର ପରିଚାଳିତ ହୋଇଛି। ପ୍ରଶ୍ନ ନମ୍ବର 2, ସ୍ୱୀକୃତ ବିରୋଧୀ ଦଳ କହିଲେ କ'ଣ ବୁଝ? ସ୍ୱୀକୃତ ବିରୋଧୀ ଦଳ କହିଲେ କ'ଣ ବୁଝ? ଉତ୍ତର, ସ୍ୱୀକୃତ ବିରୋଧୀ ଦଳ ଭାରତରେ ଦଳୀୟ ଅବସ୍ଥାର ଏକ ଲକ୍ଷଣ। ଏଥିପାଇଁ ଗୋଟିଏ ରାଜନୈତିକ ଦଳକୁ ଅତିକମରେ 50ଟି ଆସନର ଆବଶ୍ୟକତା ରହିଛି। ସ୍ୱୀକୃତ ବିରୋଧୀ ଦଳ ଭାରତରେ ଦଳୀୟ ଅବସ୍ଥାରେ ଏକ ଲକ୍ଷଣ। ଏଥିପାଇଁ ଗୋଟିଏ ରାଜନୈତିକ ଦଳକୁ ଅତିକମରେ 50ଟି ଆସନର ଆବଶ୍ୟକତା ରହିଛି। ପ୍ରଶ୍ନ ନମ୍ବର 3, ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଉତ୍ତର, ରାଜନୈତିକ ଦଳ ହେଉଛି ଗଣତନ୍ତ୍ର ଜୀବନରେଖା, ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିବ ନାହିଁ। ରାଜନୈତିକ ଦଳଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ ଏକଦଳୀୟ, ଦ୍ୱିଦଳୀୟ ଓ ବହୁଦଳୀୟ ବ୍ୟବସ୍ଥା ନାମକ ତିନି ପ୍ରକାର ବ୍ୟବସ୍ଥା ରହିଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ପ୍ରଶ୍ନ ନମ୍ବର 4, ରାଜନୈତିକ ଦଳ କହିଲେ କ'ଣ ବୁଝ? ରାଜନୈତିକ ଦଳ କହିଲେ କ'ଣ ବୁଝ? ଉତ୍ତର, ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ପ୍ରଶ୍ନ ନମ୍ବର 5, ଏକକ ଆଧିପତ୍ୟ କହିଲେ କ'ଣ ବୁଝ? ଏକକ ଆଧିପତ୍ୟ କହିଲେ କ'ଣ ବୁଝ? ଉତ୍ତର, ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି। ତଥାପି ଭାରତୀୟ ଜାତୀୟ କଂଗ୍ରେସ 1952 ମସିହାରୁ 1977 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ସରକାର ଗଠନ କରି ଦେଶକୁ ଶାସନ କରିଥିଲା, ଯାହାକୁ ଏକକ ଆଧିପତ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 6, ଭାରତୀୟ ଜାତୀୟ କଂଗ୍ରେସ ବିଷୟରେ ସଂକ୍ଷେପରେ ଲେଖ। ଭାରତୀୟ ଜାତୀୟ କଂଗ୍ରେସ ବିଷୟରେ ସଂକ୍ଷେପରେ ଲେଖ। ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ ଭାରତର ସର୍ବପୁରାତନ ରାଜନୈତିକ ଦଳ। ଏହା 1885 ମସିହାରେ ଗଠିତ ହୋଇଥିଲା। ଏହି ଦଳ ସ୍ୱାଧୀନତା ପରଠାରୁ ଦୀର୍ଘ ଦିନ ଧରି ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କରେ ଶାସନ କରୁଥିଲା। 2014 ମସିହା ସାଧାରଣ ନିର୍ବାଚନରେ ଏହି ଦଳ ଶୋଚନୀୟ ପରାଜୟ ବରଣ କରିଥିଲା। ପ୍ରଶ୍ନ ନମ୍ବର 7, ଭାରତୀୟ ଜନତା ପାର୍ଟି ବିଷୟରେ ସଂକ୍ଷେପରେ ଲେଖ। ଭାରତୀୟ ଜନତା ପାର୍ଟି ବିଷୟରେ ସଂକ୍ଷେପରେ ଲେଖ। ଉତ୍ତର, 1980 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଜନତା ପାର୍ଟିରୁ କେତେକ ନେତା ବିଭାଜିତ ହୋଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। 2014 ମସିହା ସାଧାରଣ ନିର୍ବାଚନରେ ଏହି ଦଳ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରି କେନ୍ଦ୍ରରେ ସରକାର ଗଠନ କରିଛି। ପ୍ରଶ୍ନ ନମ୍ବର 8, ଜାତୀୟ ଦଳ କାହାକୁ କହନ୍ତି? ଜାତୀୟ ଦଳ କାହାକୁ କହନ୍ତି? ଉତ୍ତର, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର 6% ଭୋଟ ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟରେ ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାହାକୁ ଜାତୀୟ ଦଳ କୁହାଯାଏ। ପ୍ରଶ୍ନ ନମ୍ବର 9, ଆଞ୍ଚଳିକ ଦଳ କାହାକୁ କହନ୍ତି? ଆଞ୍ଚଳିକ ଦଳ କାହାକୁ କହନ୍ତି? ଉତ୍ତର, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ 6% ଭୋଟ ପାଇଥାଏ, ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ଓ ତେଲୁଗୁ ଦେଶମ ପାର୍ଟି ଆଦି ଆଞ୍ଚଳିକ ଦଳର ଅନ୍ତର୍ଗତ। ପ୍ରଶ୍ନ ନମ୍ବର 10, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ମିଳିତ ମନ୍ତ୍ରିମଣ୍ଡଳ କ'ଣ? ଉତ୍ତର, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କଲେ ଏକାଧିକ ଦଳ ମିଶି ସରକାର ବା ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ଏହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯାଏ। ମେଣ୍ଟ ଅନ୍ତର୍ଭୁକ୍ତ ଦଳମାନଙ୍କ ଆଦର୍ଶକୁ ନେଇ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଭିତ୍ତିରେ ଏଠାରେ ଶାସନ ପରିଚାଳିତ ହୋଇଥାଏ। ଏଥିରେ ପ୍ରତ୍ୟେକ ଅଂଶୀଦାର ଦଳରୁ ମନ୍ତ୍ରୀ ରହିଥାନ୍ତି। ପ୍ରଶ୍ନ ନମ୍ବର 11, ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକଟରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିବା ପରେ ଅନ୍ୟ ଦଳକୁ ଲମ୍ଫନ ପ୍ରଦାନକୁ 1985 ମସିହାରେ ଦଳବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଏହା ଦଳବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାକୁ ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ପ୍ରଶ୍ନ ନମ୍ବର 12, ବିଜୁ ଜନତା ଦଳ ବିଜେଡି ବିଷୟରେ ସଂକ୍ଷେପରେ ଲେଖ। ବିଜୁ ଜନତା ଦଳ ବିଜେଡି ବିଷୟରେ ସଂକ୍ଷେପରେ ଲେଖ। ଉତ୍ତର, ବିଜୁ ଜନତା ଦଳ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ। 1997 ମସିହାରେ ଗଠିତ ଏହି ଦଳ 2000 ମସିହା ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିବା ପରେ 2004, 2009 ଓ 2014 ସାଧାରଣ ନିର୍ବାଚନରେ ସଫଳତା ହାସଲ କରି ରାଜ୍ୟରେ ଶାସନ ପଦ୍ଧତି ଅକ୍ତିଆର କରିଛି। ପ୍ରଶ୍ନ ନମ୍ବର 13, ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ କ'ଣ? ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ କ'ଣ? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ କେତେକ ଆଞ୍ଚଳିକ ଦଳ ମିଶି ଏକ ମେଣ୍ଟ ଗଠନ କରିଛନ୍ତି, ଯାହାକି ମିଳିତ ପ୍ରଗତିଶୀଳ ମେଣ୍ଟ ଭାବେ ପରିଚିତ। ଏହି ମେଣ୍ଟ 2004 ଓ 2009 ଲୋକସଭା ନିର୍ବାଚନରେ ସଫଳତା ହାସଲ କରି କେନ୍ଦ୍ରରେ ସରକାର ଗଠନ କରିଥିଲା। ପ୍ରଶ୍ନ ନମ୍ବର 14, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ କ'ଣ? ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ କ'ଣ? ଉତ୍ତର, ଭାରତୀୟ ରାଜନୀତିରେ ଜାତୀୟ କଂଗ୍ରେସର ପ୍ରଭାବ ହ୍ରାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଠିତ ହୋଇଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ଏହି ମେଣ୍ଟ 1998ରୁ 2004 ମସିହା ପର୍ଯ୍ୟନ୍ତ ଓ ପୁନଶ୍ଚ 2014 ମସିହାରୁ କେନ୍ଦ୍ରରେ ସରକାର ଗଠନ କରିଅଛନ୍ତି।